ଏମିତି କିଛି କଳାକାର ଅଛନ୍ତି ଯେଉଁମାନେ ବିବାହ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ି ଚାଲି ଯାଇଛନ୍ତି, ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ନଜର ଆସୁନାହାନ୍ତି ଏହି ଆକ୍ଟ୍ରେସ୍ ମାନେ। ତେବେ ଆସନ୍ତୁ ଜାଣିବା ସେହି ଆକ୍ଟ୍ରେସ୍ ମାନେ ଏବେ କ'ଣ କରୁଛନ୍ତି ଏବଂ କେଉଁଠି ରହୁଛନ୍ତି। ତେବେ ବନ୍ଧୁଗଣ, ପ୍ରଥମେ ଆସୁଛନ୍ତି ଶୈଳଜା। ଶୈଳଜାକୁ ଆପଣମାନେ ଆମ ଘର ଲକ୍ଷ୍ମୀରେ ଆଶୁ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିଥିବେ ଏବଂ ବେଶ ସୁନ୍ଦର ଆକ୍ଟିଂ କରି ଲୋକମାନଙ୍କ ହୃଦୟକୁ ଜିତନ୍ତି ଶୈଳଜା। ବିଗତ ଦିନରେ ଶୈଳଜା ବିବାହ କରିଥିଲେ ଏବଂ ବିବାହ ପରେ ସେ ଏବେ ତାଙ୍କ ସ୍ୱାମୀଙ୍କ ସହ ରହୁଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କର ଏକ ରେଷ୍ଟୁରାଣ୍ଟ ଅଛି, ତାହାକୁ ସମ୍ଭାଳୁଛନ୍ତି ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ବହୁତ ଦୂରରେ ଅଛନ୍ତି। ଏହାପରେ ପରେ ଆସୁଛନ୍ତି ଯାଜ୍ଞସେନୀ। ଯାଜ୍ଞସେନୀକୁ ଆପଣମାନେ ଅନେକ ଧାରାବାହିକରେ ଅଭିନୟ କରିଥିବାର ଦେଖିଥିବେ। ସେଥିମଧ୍ୟରୁ ତୋ ପାଇଁ ମୁଁ ଧାରାବାହିକଟି ତାଙ୍କ ଜୀବନରେ ଆଣିଥିଲା ଟର୍ଣ୍ଣିଂ ପଏଣ୍ଟ ଏବଂ ତା ପରଠାରୁ ସେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖାଯାଉନାହାନ୍ତି। ସଚିନଙ୍କୁ ବିବାହ କରି ସେ ଏବେ ବାଙ୍ଗାଲୋରରେ ରହୁଛନ୍ତି। ସଚି ଜଣେ ମାନେ ତାଙ୍କ ସ୍ୱାମୀ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହେଇଥିବାରୁ ସେ ସେଠାରେ ରହୁଛନ୍ତି ଏବଂ ଯାଜ୍ଞସେନୀ ଏବେ ହାଉସ୍ ୱାଇଫ୍ ଅଛନ୍ତି। ଏହାପରେ ପରେ ଆସୁଛନ୍ତି ଶୁଭସ୍ମିତା ପଣ୍ଡା। ଶୁଭସ୍ମିତାକୁ ଆପଣମାନେ ତୋ ଆଖି ମୋ ଆଇନା ଧାରାବାହିକରେ ଅଭିନୟ କରିଥିବାର ଦେଖୁଥିବେ ଏବଂ ବିଗତ ଦିନମାନଙ୍କରେ ସେ ମଧ୍ୟ ବିବାହ କରିଥିଲେ ଦେବପ୍ରସାଦଙ୍କୁ ଏବଂ ବିବାହ କରିସାରିବା ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କରିଥିଲେ ବାଏ ବାଏ। ଦେବପ୍ରସାଦ ଜଣେ ବିଜନେସମ୍ୟାନ୍ ଏବଂ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବାରୁ ସେ ବାଙ୍ଗାଲୋରରେ ରୁହନ୍ତି ଏବଂ ଏବେ ଶୁଭସ୍ମିତା ତାଙ୍କ ସହ ବାଙ୍ଗାଲୋରରେ ମଧ୍ୟ ରହୁଛନ୍ତି। ଏହାପରେ ପରେ ଆସୁଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା ପାଣିଗ୍ରାହୀକୁ ଆପଣମାନେ ତେଜସ୍ୱିନୀ ଧାରାବାହିକରେ ଲିଡ୍ ନାୟିକା ଭାବରେ ଅଭିନୟ କରିଥିବାର ଦେଖିଥିବେ ଏବଂ ସେ ସମରେଙ୍କୁ ବିବାହ କରିବା ପରେ ଏବେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖାଯାଉନାହାନ୍ତି। ସମରେକ ଜଣେ ବିଜନେସମ୍ୟାନ୍ ଅଟନ୍ତି ଏବଂ ସ୍ୱାମୀଙ୍କ ସହ ଏବେ ହାଉସ୍ ୱାଇଫ୍ ଭାବେ ନିଜର ଶାଶୁଘର ସମ୍ଭାଳୁଛନ୍ତି ପ୍ରିୟଙ୍କା। ଏହାପରେ ପରେ ଆସୁଛନ୍ତି ମାହି ମିଶ୍ର। ମାହି ମିଶ୍ରଙ୍କୁ ଆପଣମାନେ ମୁଁ ବି ଅର୍ଦ୍ଧାଙ୍ଗିନୀ ଧାରାବାହିକରେ ମଧ୍ୟ ଖୁବ୍ ସୁନ୍ଦର ଆକ୍ଟିଂ କରୁଥିବାର ଦେଖିଥିବେ। ସେ ଚନ୍ଦନକୁ ବିବାହ କଲା ପରେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖାଯାଉନାହାନ୍ତି। ଚନ୍ଦନକୁ ସେ ବିଗତ ଦିନମାନଙ୍କରେ ବିବାହ କରିଥିଲେ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ ଏହି ଦକ୍ଷ ଅଭିନେତ୍ରୀ ଜଣକ। ଏହାପରେ ପରେ ଆସୁଛନ୍ତି ସୁନିତା ବାବୁ। ସୁନିତା ବାବୁଙ୍କୁ ଆପଣମାନେ ଅନେକ ଧାରାବାହିକରେ ଦେଖିଥିବେ। ସେଥିମଧ୍ୟରୁ ତାରାତାରିଣୀ ଧାରାବାହିକରେ ସେ ବେଶ ସୁନ୍ଦର ଆକ୍ଟିଂ କରି ଲୋକଲୋଚନକୁ ଆସିଥିଲେ। ସେ ମଧ୍ୟ ଜଣେ ବିଜନେସମ୍ୟାନକୁ ବିବାହ କରିବା ପରେ ଏବେ ହାଉସ୍ ୱାଇଫ୍ ରୂପେ ନିଜର କାର୍ଯ୍ୟ ସମ୍ଭାଳିବା ସହିତ ସେ ଏବେ ଜଣେ ପ୍ରଫେସନାଲ ୟୁଟ୍ୟୁବର ମଧ୍ୟ ବନିଗଲେଣି। ନିଜର ୟୁଟ୍ୟୁବରେ ସେ ଏବେ କୁକିଂର ରେସିପି ଶିଖାଉଛନ୍ତି ଅଲିଉଡ଼ ଦର୍ଶକମାନଙ୍କୁ। ଏହାପରେ ପରେ ଆସୁଛନ୍ତି ପ୍ରିୟା। ପ୍ରିୟାଙ୍କୁ ଆପଣମାନେ ଅନେକ ଚଳଚ୍ଚିତ୍ରରେ ଖୁବ୍ ସୁନ୍ଦର ଲିଡ୍ ନାୟିକାର ଆକ୍ଟିଂ କରିଥିବାର ଦେଖୁଥିବେ। ସେ ବିବାହ କରିବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ି ଯାଇଥିଲେ ଏବଂ ଏବେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରି ସେ ନଜର ଆସୁନାହାନ୍ତି। ତାଙ୍କର ଗୋଟେ ସନ୍ତାନ ଅଛି ମଧ୍ୟ ଏବଂ ସେ ଏବେ ମା ବି ହାଉସ୍ ୱାଇଫ୍ ରୂପେ ନିଜର କାର୍ଯ୍ୟ ସମ୍ଭାଳୁଛନ୍ତି ଶ୍ୱଶୁର ଘରେ। ଏହାପରେ ପରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ନିକଟରେ ବିବାହ କରିଥିବା ଝିଲିକ, ସୁକିନ୍ଦା ବିଧାୟକ ଡ୍ୟାନିଙ୍କୁ ବିବାହ କରିଥିବା ଝିଲିକ ଏବେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିବେନି ଏବଂ କୌଣସି ଚଳଚ୍ଚିତ୍ରରେ ମଧ୍ୟ ନଜର ଆସିବେନି ବୋଲି ମଧ୍ୟ ଝିଲିକ ଏ କଥା ନେଇ ସ୍ପଷ୍ଟ କରିଦେଇଛନ୍ତି। ଆଗକୁ କୌଣସି ଚଳଚ୍ଚିତ୍ରରେ ନଜର ଆସିବେନି ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ସେଲିବ୍ରିଟିମାନଙ୍କ ମଧ୍ୟରୁ କେଉଁ ସେଲିବ୍ରିଟିଙ୍କ ଅଭିନୟ ଭଲ ଲାଗୁଥିଲା ଆଉ ଆପଣ ଏବେ ବି ତାଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କର ଅଭିନୟ ଦେଖିବା ପାଇଁ ଏବେ ବି ଚାତକ ଭଳି ଚାହିଁ ରହିଛନ୍ତି, ଆମ କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଦେବା ସହିତ ଆମ ଚ୍ୟାନେଲକୁ ଏବେ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ଅଲିଉଡ଼ ଦୁନିଆର ଚଟପଟ ଖବର ପାଇଁ ଆମ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ସବୁ ଭିଡ଼ିଓ ପ୍ରଥମେ ପାଇପାରିବେ।